ହ୍ୟାଲୋ ସାଙ୍ଗମାନେ, ଆଜି କାହିଁ ବହୁତ ଇଚ୍ଛା ହେଲା ମିଠା ପଲଉ ବନେଇବା ପାଇଁ। ସେଥିପାଇଁ ମୁଁ ଚାଉଳ ନେଇଯାଇଛି, କାଜୁ, ଏଠି ଡାଲଚିନି, ବଡ଼ ଅଳେଇଚ, ଜିରା, ତେଜପତ୍ର, ଗୁଜୁରାତି। ମୋ ପାଖରେ ଯାହା ଅଛି ମୁଁ ସେଇଆ ହିଁ କରୁଛି। ଆଉ କିଏ କେତେ କ'ଣ ପକାଇ କରନ୍ତି। ଆଉ ମୋ ପାଖରେ ଘିଅ ନାହିଁ, ଘିଅ ବଦଳରେ ମୁଁ ତେଲ ନେଇଛି, ଲୁଣ, ଇଏ ଚିନି। ଚାଲ, ମୁଁ କେମିତି ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ଚାଉଳକୁ ଧୋଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖାଉଛି। ଏଇଟା ବି ବସେଇ ସାରିଲିଣି। ଆ ଭିତରେ ପାଣି ତଥାପି ଟିକେ ଅଛି, ସେ ପାଣି ମରିଯାଉ। ଲଗେଇ ସାରିଲିଣି। ଯାଏ ଆକୁ ଧୋଇ ସାରି ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ମୁଁ ତେଲ ନେଇଗଲି। ତାପରେ ଗୋଟେ ତେଜପତ୍ର, ଜିରା, ତାପରେ ଲୋ ସିମ୍ କରି ୟାକୁ ଭାଜିବି। ଘିଅଟା ନେଲେ ବହୁତ ଭଲ ଲାଗେ। କାଜୁ ଏଠି ନାଲି ପଡ଼ିଆଇଲାଣି। ମୋତେ ତ ଏମିତି ଦେଖାଯାଉନି, ମୁଁ ଏଇ କ୍ୟାମେରା ମାଧ୍ୟମରେ ଦେଖୁଛି ନାଲି ପଡ଼ିଗଲାଣି ବୋଲି। ତ ଲୋ ସିମ୍ କରିଦେବା। ଆଣିକି ଚାଉଳ ପକାଇଦେବା, ଧୋଇକି ଯେଉଁ ରଖିଥିଲି ଚାଉଳ। କିଛି ସମୟ ପାଇଁକି ଏମିତି ଏମିତି କରିବା, ଟିକେ ଭାଜିଦେବା ଚାଉଳକୁ। ମନ ତ ହେଇଛି, ସେଥିପାଇଁକି ମୋତେ ଯେମିତି ଆସେ ମୁଁ କରିଦେଉଛି। ମୁଁ ଜାଣିଛି ମୋଠୁ ଆହୁରି ବେଷ୍ଟ ବେଷ୍ଟ ଅଛନ୍ତି କୁକିଂରେ, ଆଉ ସେମାନେ ନାଁ ବି ରଖନ୍ତି। କିନ୍ତୁ ମୋତେ ତ ଆସେନି, ମୁଁ ସେମିତି କରିଦେଉଛି। ହଉ, ଏମିତି ପାଣି ଦେଇଦେବା। ଯେତିକି ଚାଉଳ ନେଇଥିଲି ସେତିକି ପାଣି ନେଇଯାଉଛି, ଆଉ ଟିକେ ନେବି। ଅନୁସାରେ ଲୁଣ ଦେବା। ଟିକେ କମେଇଦେବି, କାଳେ ଲୁଣିଆ ହେଇଯିବ ଅଳ୍ପ ଚାଉଳକୁ। ତାପରେ ଚିନି, ଯେହେତୁ ମୁଁ ଡାଲମା କରିଛି, ବେଶୀ ମିଠା କଲେ ଭଲ ଲାଗିବନି। ଫାଷ୍ଟ ଟାଇମ୍ ପାଇଁ କରୁଛି ଆଉ ଅଳ୍ପ କରୁଛି। ତଥାପି ମନ ବୁଝୁନି, ଆଉ ଅଳ୍ପ ଚିନି ପକାଇଦେବା। ମିଠା ପଲଉ ଟିକେ ମିଠା ନହେଲେ କ'ଣ ଭଲ ଲାଗିବ? ଆଗକୁ ଆଣିକି କଭର୍ ଦେଇକି ଛାଡ଼ିଦେବା। ମୋର 3ଟା କି 4ଟା ସିଟି ଦେଲେ ଆରାମସେ ହେଇଯିବ। ଛାଡ଼ିଦେଲି ସିଟି ଦେବାରେ, ଲୋଟା ଦେଇଛି ପୁରା, ନା ପୁରା ଲୋ କରିନି କି ପୁରା ହାଇ ଦେଇନି, ମଝିଆ ମଝିରେ ରଖିଛି। ଆକୁ ଛାଡ଼ିଦେବା। ମୋର 4ଟା ସିଟି ହେଲେ ଆରାମସେ ହେଇଯିବ। ତା ବଦଳରେ ଶାଗ କାଟିବି ଆଉ ତାଙ୍କ ପାଇଁ ପୋଟଳ କାଟିବି। ବାଇଗଣ 2ଟା ଛାଣିଥିଲି, ପଖାଳ ଖାଇଥିଲି, ବଢ଼ି ବାଇଗଣ ରଖିଛି, ଆଉ 2ଟା ପୋଟଳ ଛାଣିଦେବି ତାଙ୍କ ପାଇଁକି। ଆଉ ଏବେ ଆମେ ଖୋଲିବା, ଦେଖିବା କେମିତି ହେଇଛି। ନା ତ ବଢ଼ିଆ ହେଉଛି। ଆରେ ବା, ପୁରା ରେଡ଼ି ହେଇଗଲା ମିଠା ପଲଉ।
ବାସ୍ନା ତ ପୁରା ଜବରଦସ୍ତ ବାସ୍ନା। ମୁଁ କହିଛି ନା, ଘରେଇ ସହଜ ଉପାୟରେ ମୋର ମିଠା ପଲଉ। ଆଉ ଘରେଇ ଚାଉଳ, କିଣା ଚାଉଳ ବି ନୁହେଁ। ମେନ୍ ଆ ଦେହରେ ଘିଅ ପକାଇଥିଲେ ବାସ୍ନାଟା ଆହୁରି ତା'ର ଦ୍ୱିଗୁଣ ଆସିଥାନ୍ତା। ଯେହେତୁ ମୋର ଘିଅ ନାହିଁ, ରିଫାଇନ୍ ତେଲ ପକାଇ କଲି। କିନ୍ତୁ ବାସ୍ନାରେ ତ ମୋ ପେଟ ପୁରି ଯାଉଛି, ଖାଇଲେ ଜଣାଯିବ। ଆକୁ କଭର୍ କରି ରଖିଦେବା, କାହିଁକିନା ପଦାରେ ରହିଲେ ସିଏ କ'ଣ କହିଲେ ହେଇଯିବ, ଆକୁ ଯେଉଁ ଟାଣ ଶୁଖିଯିବ।